ଲଗାଣ ବର୍ଷା ପରେ ନଦୀ କୂଳ ଲଙ୍ଘିବା ଚାଷୀ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ମହାନଦୀ ଓ କାଠଯୋଡ଼ିରେ ଅଧିକ ମାତ୍ରାରେ ବନ୍ୟାଜଳ ଆସିନଥିଲେ ମଧ୍ୟ କଟକ ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ଫଳରେ ଧାନ ଓ ପନିପରିବା ଫସଲ ବ୍ୟାପକ ନଷ୍ଟ ହୋଇଛି। ମୁଣ୍ଡଳି ଓ ନରାଜ ନିକଟରେ ଜଳସ୍ତର ସ୍ଥିର ରହିଛି। ବଡ଼ ବନ୍ୟା ଆଶଙ୍କା ନଥିଲେ ମଧ୍ୟ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସହ ଜିଲ୍ଲା ପ୍ରଶାସନ ସଜାଗ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପାଣିରେ ଭାସୁଛି ପରିବା, ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଛାତିଏ ଉଚ୍ଚର ପାଣି। ପାଣିରେ ବୁଡ଼ିଥିବା ପରିଶ୍ରମକୁ ସାଉଁଟୁଛି ଚାଷୀ। ଇଏ ହେଉଛି କଟକ ଜିଲ୍ଲା ବାଙ୍କି ସବଡିଭିଜନର ଚାଷୀଙ୍କ ଦୁଃଖ। ଲଗାଣ ବର୍ଷା ଚାଷ ନଷ୍ଟ କରିଦେଇଥିଲା, ଯାହା ବଳିଥିଲା ତାକୁ ମହାନଦୀ ବନ୍ୟା ପୋଛିନେଲା। କେବଳ ବାଙ୍କି ନୁହେଁ, ଜିଲ୍ଲାର ସଦର ଏବଂ ଆଠଗଡ଼ ସବଡିଭିଜନରେ ବି ସମାନ ଅବସ୍ଥା। ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
100 ଏକରରୁ ଅଧିକ ହେବ। ଆମର ବନ୍ୟା ଜଳ ପଶିଗଲା, ଜିନିଷ ଆମର ସବୁ କ୍ଷତି ହେଲା। ଆମେ କ'ଣ କରିବୁ? ଆଉ କିଛି ହାତ ଗୋଡ଼ ବାନ୍ଧିକି ବସିଲୁ, ଆଉ କିଛି ଆମକୁ ଉପାୟ ନାହିଁ।
12 ଖଣ୍ଡ ମୌଜା ପୁରା ଜଳମଗ୍ନ ହେଇକି ଅଛି। ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଠିକ୍ ବନ୍ଦ ହେଇକି ଅଛି। ଲୋକମାନେ ବହୁତ ଅସୁବିଧା କ୍ଷତି ହେଉଛନ୍ତି। ବର୍ତ୍ତମାନ ଯେଉଁ ଧାନ ଫସଲ ହେଇଥିଲା, ବର୍ତ୍ତମାନ ସୁଦ୍ଧା ବସି ବୁଡ଼ିକି ରହିଲାଣି। ଧାନ ଫସଲ, ଯେଉଁ ଯେକୌଣସି ଫସଲ କରିଥିଲେ, କୃଷି ଫସଲ ଯାହା କରିଥିଲେ, ବର୍ତ୍ତମାନ ସବୁ ଜଳମଗ୍ନ ହେଇକି ଅଛି। ପନିପରିବା ମଧ୍ୟ ସେଥିରେ ବୁଡ଼ିକି ଅଛି।
ସେପଟେ କଟକର ମୁଣ୍ଡୁଳି ନିକଟରେ ମହାନଦୀର ଜଳସ୍ତର ସ୍ଥିର ରହିଛି। ସକାଳ 9ଟା ସମୟରେ ନଦୀ ସାମାନ୍ୟ ବଢ଼ିଥିଲା। ପରେ ସେଠାରେ 6,67,000 ଘନଫୁଟ ଜଳ ପ୍ରବାହିତ ହୋଇଛି। ସେହିଭଳି ନରାଜଠାରେ ପ୍ରାୟ 3.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହୋଇଛି। ତେଣୁ କଟକ ଓ ଏହାର ତଳମୁଣ୍ଡରେ ବନ୍ୟା ଆଶଙ୍କା ଟଳିଛି। ମହାନଦୀରେ ବନ୍ୟା ଯୋଗୁଁ ବାଙ୍କିର ବିଲିପଡ଼ା, ତାଳବସ୍ତ, ଶୁଖୁଆଖୋଳାରେ ରାସ୍ତା ଉପରେ ପାଣି ଚାଲିଛି। ସେହିପରି ବାଙ୍କି ହୁଳୁହୁଳା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ସୁବର୍ଣ୍ଣପୁର ରତାଗଡ଼ ପଞ୍ଚାୟତ ଭିତରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି।
ଏମିତି କିଛି ଗାଁରେ ବହୁତ ଲୋକ ଏଠି ଅଛନ୍ତି। ଏବେ ଏଇଟା ସାଧାରଣତଃ ସେଇ ରାସ୍ତାକୁ ଯିବାକୁ ସଂଯୋଗ କରିଛି। ଏ ନଦୀର ପୋଲ ସେ ରାସ୍ତାକୁ ସଂଯୋଗ କରିଛି। ବହୁତ ଲୋକ ଆଫେକ୍ଟେଡ଼ ହେଉଛନ୍ତି। କୃଷି ତ ବହୁତ ଆଫେକ୍ଟେଡ଼ ହେଇଛି।
ହେଉଛି ବହୁତ ଦିନର ସମସ୍ୟା, ଗୋଟେ ଦୀର୍ଘକାଳୀନ ସମସ୍ୟା। ଏଠି ଅନେକ ଲୋକ କୃଷିଜୀବୀ, ସେମାନେ କୃଷି ଉପରେ ନିର୍ଭର କରନ୍ତି। ସେମାନଙ୍କ କୃଷିଜାତ ଦ୍ରବ୍ୟ ନେଇକି ବିଭିନ୍ନ ଜାଗାରେ ବିକ୍ରି କରି ସେମାନେ ତାଙ୍କର ପରିବାର ପୋଷଣ କରନ୍ତି। କିନ୍ତୁ ଦୁଃଖର କଥା, ଅନେକ ଦିନ ଧରି ଆମର ଲୋକପ୍ରିୟ ସରକାର ସବୁ ଆସିଥିଲେ ମଧ୍ୟ ଏ ସମସ୍ୟା ସମସ୍ତେ ଅବଗତ ଅଛନ୍ତି, କିନ୍ତୁ କେହି ଜଣେ ୟାର ସ୍ଥାୟୀ ସମାଧାନ କରୁନାହାନ୍ତି।
ବିପଜ୍ଜନକ ପରିସ୍ଥିତି ନାହିଁ। ଆମର ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ମଧ୍ୟ ସଜାଗ ରହିଛନ୍ତି। କିଛି ତଳି ଅଞ୍ଚଳ ଯେମିତି ତିଗିରିଆର ଚଷାନରା କିମ୍ବା ବାଙ୍କିର କିଛି ଅଞ୍ଚଳ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଆମର ସବୁ ସ୍ଥାନୀୟ ଅଧିକାରୀମାନେ ପ୍ରସ୍ତୁତ ରହିଛନ୍ତି।
ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳ ବିଡିଓ ଓ କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ପ୍ରଦୀପ୍ତ ଜେନା ଓ ଦୀପକ ଷଡ଼ଙ୍ଗୀଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।